ଆଜି ଆମେ ସୁଜିରେ ତିଆରି କରିବା ଗୋଟେ ଝଟପଟକୁ ହେଲ୍ଦି ଜଳଖିଆ, ଯାହାକି ଏତେ କମ୍ ସମୟରେ ବନିବ କି ଆପଣମାନେ ଗୋଟେ ଥରକ ବାର ବାର ବନେଇ ଖାଇବାକୁ ଇଚ୍ଛା କରିବେ। ତାହା ସକାଳର ବ୍ୟସ୍ତତାରେ ହେଉ କିମ୍ବା ରାତିର ଡିନରରେ ହେଉ, ଯେତେବେଳେ ବି ଏଇଟା ବନେଇକି ଛୋଟଠୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ତେଣୁକରି ଆଜିର ଏଇ ହେଲ୍ଦି ଆଉ ଟେଷ୍ଟି ଜଳଖିଆକୁ ଜମା ବି ସ୍କିପ୍ କରନ୍ତୁନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଟେଷ୍ଟି ଟେଷ୍ଟି ଜଳଖିଆର ରେସିପି। ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ବୁଝିଲି କୁକିଂରେ ବହୁତ ବହୁତ ସ୍ୱାଗତ। ତ ପ୍ରଥମେ ଆଜିର ଜଳଖିଆ ବନେଇବା ଲାଗି ଏଇଠି ମୁଁ ସୁଜି ନେଇଛି। ଆପଣ ଏଠି ଭାବୁଥିବେ କଞ୍ଚା ସୁଜି, ଏଇଟା କଞ୍ଚା ସୁଜି ନୁହଁ, ଏଇଟା ଭଜା ସୁଜି ନେଇଛି। ତ ଏଇଟା ପୁରା ହାଲକା ଟିକେ 2 ମିନିଟ୍ ପାଇଁ ଫ୍ରାଏ କରିନେଇଥିଲି। ଏଇଟା 2 କପ୍ର ସୁଜି ଅଛି। ନର୍ମାଲି ଆମେ ସୁଜିର ଜଳଖିଆ ଗୁଡ଼ା କଞ୍ଚା ସୁଜିରେ ବନେଇଥାନ୍ତି, କିନ୍ତୁ କଞ୍ଚା ସୁଜିରେ ବନେଇଲେ ଯେତେ ହେଲେ ଟିକେ ଚିକଟା, ମାନେ ଅଠାଳିଆ ଟିକେ ରହେ, କିନ୍ତୁ ଭଜା ସୁଜିରେ ବନେଇବେ ଏଇଟା ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ସେଥିରେ ମୁଁ ଫାଷ୍ଟ 2 କପ୍ ସୁଜିରେ ଆଡ଼୍ କରିଥିଲି 1 କପ୍ ପାଣି। ତ ଏଇଟା ବେଶୀ ଶୁଖିଲା ଲାଗୁଥିଲା, ତ ଏଥିରେ ଆଉ 1 କପ୍ ପାଣି ଆଡ଼୍ କରିନେଇଛି ଆଉ ଏହାକୁ ଭଲକରି ମିଶାଇ ନେଇଛି। ଭଲକରି ସବୁ ଜିନିଷକୁ ମିଶାଇ ସାରିବା ପରେ ଆମେ ଏହାକୁ 5ରୁ 10 ମିନିଟ୍ ପାଇଁ ସୁଜିଟା ଟିକେ ଫୁଲିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଛି। ଏଠି ଦେଖନ୍ତୁ, ସୁଜିଟା ଆଗ ଅପେକ୍ଷା କେତେ ବଢ଼ିଆ ସେ ଫୁଲି ଯାଇଛି। ସେ ପାଣି ଗୁଡ଼ିକ ମଧ୍ୟ ସୋକ୍ କରି ନେଇଯାଇଛି। ଯେହେତୁ ଆଜିର ଜଳଖିଆଟା ଆମେ ପୁରା ହେଲ୍ଦି ବନାଉଛନ୍ତି, ତ ସେଥିଲାଗି ଏଇଠି ମୁଁ କିଛି ମାନେ ପରିବାକୁ ଏମିତି ଗ୍ରେଟ୍ କରିକି ନେଇଛି, ଯାହାଫଳରେ ଜଲ୍ଦି ଏଇଟା ଭଲସେ ସିଝିଯିବ। ତ ଏଇଠି ଆଳୁ ନେଇଛି, ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଆଉ ଗୋଟେ ଫାଳେ ଗାଜରକୁ ଗ୍ରେଟ୍ କରି ନେଇଥିଲି ଆଉ ଏଠି କ୍ୟାପ୍ସିକମ୍କୁ କାଟିକି ନେଇଛି। ଆପଣମାନେ ପିଆଜ ଖାଉଥିଲେ ପିଆଜକୁ ମଧ୍ୟ ଛୋଟ ଛୋଟ କାଟିକି ମଧ୍ୟ ଆଡ଼୍ କରିପାରିବେ। ଆଉ ଭଲ ବାଇଣ୍ଡିଂ ପାଇଁ ଏଇଠି 1.5 ଚାମଚ ପାଖାପାଖି ନେଇଛି ଅଟା ନେଇଛି, ଆଉ ଅଧା କପ୍ ନେଇଛି ଫ୍ରେଶ୍ ବସା ଦହି ନେଇଛି। ପିଠାଟା ଆମେ ଫୁଲିବା ପାଇଁ ଏଠି ଆଡ଼୍ କରୁଛେ ବସା ଦହି। ଆପଣଙ୍କ ପାଖେ ଯଦି ଅଛି ଆଡ଼୍ କରନ୍ତୁ, ନହେଲେ ଅଟା ଆଉ 1 ଚାମଚ ଆଡ଼୍ କରିଦେବେ, ଚଳିବ। ଏବେ ଏସବୁ ଜିନିଷକୁ ଟିକେ ଗୋଳେଇ ନେବା। ଦର୍ଶକ ବନ୍ଧୁ, ଆଗରୁ ଏଇ ଚ୍ୟାନେଲରେ ବହୁତ ପ୍ରକାର ଏଇଭଳିଆ ହେଲ୍ଦିକୁ ଟେଷ୍ଟି ଜଳଖିଆ, ଯାହାକି ଖୁବ୍ କମ୍ ସମୟରେ ବନିପାରିବ, ଏହା ବହୁତ ଅପଲୋଡ଼ ହେଇଛି। ଆପଣମାନେ ଚାହିଁଲେ ଏସବୁ ଦେଖିପାରିବେ। ଏଇଠି ଦେଖନ୍ତୁ, ଆମର ଏଇ ମିଶ୍ରଣ ଗୁଡ଼ିକ ସବୁ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏମିତି ମଧ୍ୟ ଜଳଖିଆଟି ବନେଇ ପାରିବେ, କିନ୍ତୁ ଆଉ ଟିକେ ଫ୍ଲେଭରଫୁଲ୍ ଲାଗିବା ପାଇଁ ଆମେ ଏଥିରେ ଗୋଟେ ତଡ଼କା ଦେବା। ତ ତଡ଼କା ଦେବା ପାଇଁ ଏଇଠି ମୁଁ ନେଇଛି 2ଟି ଶୁଖିଲା ଲଙ୍କା, 2ଟି କଞ୍ଚା ଲଙ୍କା କାଟିକି ନେଇଛି, କିଛି ଭୃସଙ୍ଗ ପତ୍ର, ଜିରା, ସୋରିଷ ଆଉ ଟିକେ ଫାଳ ଫୁଟଣ ନେଇଛି, ଗୋଟେ ଗ୍ରେଟେଡ଼ ଅଦାକୁ ଘୋରିକି ନେଇଛି ଆଉ କିଛି ହେଙ୍ଗୁ ନେଇଛି। ଏଇଠି ଦେଖନ୍ତୁ, ଗୋଟେ ଗ୍ୟାସ୍ ଅନ୍ କରି ଫ୍ରାଇଂ ପ୍ୟାନ୍ ବସେଇଛି, ସେଥିରେ 2 ଚାମଚ ରିଫାଇନ୍ ତେଲ ଆଡ଼୍ କରିଛି। ତେଲ ଗରମ ହେବା ପରେ ଏଥିରେ ଶୁଖିଲା ଲଙ୍କା ଆଡ଼୍ କରିନେଇଛି ଆଉ ଟିକେ ଜିରା ଆଉ ସୋରିଷକୁ ଆଡ଼୍ କରିନେଇଛି। ଜିରା ସୋରିଷକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କିଛି ସମୟ ପରେ ଜିରା ସୋରିଷ ଭଲସେ ଫୁଟିଗଲାଣି। ତ ବାକି ସବୁ ଜିନିଷକୁ ଏଇ ସମୟରେ ଆମେ ଆଡ଼୍ କରିଦେବା। ହେଙ୍ଗୁଟା ମଧ୍ୟ ଲାଷ୍ଟକୁ ଆଡ଼୍ କରିନେଇଛି। ଆଉ ଏସବୁକୁ ଆମେ ମାନେ 1ରୁ 1.5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଭାଜି ନେବା। ଏବେ ଏଇ ଛୁଙ୍କକୁ ସାଙ୍ଗେ ସାଙ୍ଗେ ଆମେ ସେଇ ମିଶ୍ରଣରେ ଆଡ଼୍ କରିନେବା। ତ ଏଇଠି ଯେହେତୁ ଆଗରୁ ଲୁଣ ପକାଇ ନଥିଲି, ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ଆଉ ପିଠାଟା ଇନଷ୍ଟାଣ୍ଟ ବନାଉଛନ୍ତି ବୋଲି ଏଇଠି ମୁଁ 1 ଚାମଚ ଏଇଠି ଆଡ଼୍ କରିଛି ବେକିଂ ପାଉଡ଼ର ଆଡ଼୍ କରିଛି। ଆପଣମାନେ ବେକିଂ ସୋଡ଼ା ମଧ୍ୟ ଆଡ଼୍ କରିପାରିବେ। ଅଳ୍ପ ଟିକେ ପାଣି ଦେଇକି ଏସବୁକୁ ଭଲକରି ଏଠି ମିଶାଇ ନେବା। ଆମର ଏଇ ଯେଉଁ ଜଳଖିଆର ମିଶ୍ରଣଟି ବା ଏହାର ଯେଉଁ ବହଳିଆଟା ଏତିକି ରହିବ, ୟାଠୁ ପତଳା କିମ୍ବା ବେଶୀ ପାଣିଆ କି ବହଳିଆ ବେଶୀ ରଖିବାନି, ଏଇ ଟାଇପ୍ର ରହିବ। ମାପଟା ଆପଣମାନେ ଠିକ୍ ମନେ ରଖନ୍ତୁ, ଏଇଭଳି ଏଇ ମାପରେ ବନେଇବେ, ଜଳଖିଆଟା ଠିକ୍ସେ ବନିବ। ଏବେ ଏସବୁକୁ ଭଲକରି ମିଶାଇ ସାରିବା ପରେ ଏହାକୁ ଆମେ ସାଇଡ଼୍ କରିକି ରଖିବା। ଏପଟେ ଦେଖନ୍ତୁ, ସେଇ ସେମ୍ ଫ୍ରାଇଂ ପ୍ୟାନ୍ ନେଇଛି ଆଉ ଏଥିରେ ଆଡ଼୍ କରୁଛି 1ରୁ 1.5 ଚାମଚ ରିଫାଇନ୍ ତେଲ ଆଡ଼୍ କରୁଛି। ତେଲଟା ଚାରିଆଡ଼େ ସ୍ପ୍ରେଡ଼୍ କରିସାରିବା ପରେ ସେଇ ଆମେ ବ୍ୟାଟରରୁ ମାନେ ଏହାକୁ ଅଳ୍ପ ଅଳ୍ପ ଟିକେ ଏଇଭଳି ଆଡ଼୍ କରିବା। ମାନେ ଗୋଟେ ଡଙ୍କି ନେଇଛି, ଅଧା ଡଙ୍କି ଅଧା ଡଙ୍କି ଲେଖା ଏମିତି, ମାନେ 2 ଡଙ୍କିକୁ 4ଟା ପିଠା ଏମିତି ବନେଇ ନେଇଛି। ଆଡ଼୍ କରିସାରିବା ପରେ ଏହାକୁ 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେଇଥିଲି। 1 ମିନିଟ୍ ପରେ ଏହାର କଭର୍ ଖୋଲି ନେଇଛି। ତ ଏଇଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଭଲସେ ହେଇଯାଇଛି। ଏହାକୁ ଏମିତି ଓଲଟେଇ ନେଇଛି ସବୁ ଗୁଡ଼ିକ। ଆପଣମାନେ ଏଇ ଟାଇପ୍ର ଜଳଖିଆକୁ ମାନେ ସକାଳେ ମାତ୍ର 15ରୁ 20 ମିନିଟ୍ ମଧ୍ୟରେ ବନେଇ ପାରିବେ। ଯଦି କେବେ ଏଇଟା ବନେଇ ନାହାନ୍ତି, ନିହାତି ଭାବରେ ଏଇଭଳିଆ ଗୋଟେ ଜଳଖିଆ ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ ଆଉ ଟେଷ୍ଟ ବି ବଢ଼ିଆ ଲାଗିବ। ଆଉ ଏଇଭଳି ସେମ୍ ପ୍ରୋସିଜରରେ ମୁଁ ଏଇଠି ବାକି ସବୁ ପିଠାକୁ ଏଇଠି ବନେଇ ନେଇଛି। ଦେଖନ୍ତୁ, କେତେ ସହଜ ଭାବରେ ଆଉ ସୁନ୍ଦର ଭାବରେ ଏ ପିଠା ଗୁଡ଼ିକ ବନିଗଲା। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେଉଛି। ଏଇଠି ଜଳଖିଆ ଗୁଡ଼ିକ ଦେଖନ୍ତୁ, କେତେ ବଢ଼ିଆ ନରମ ବନିଛି, ପୁରା ବହୁତ ବଢ଼ିଆ ନରମ ହେଇଥିଲା। ତ ଗରମ ହେଇଥିଲା ବୋଲି ଆପଣମାନଙ୍କୁ ପରେ ଏଇଟା ଦେଖାଉଛି। ତ ଏଇ ସେମ୍ ପ୍ରୋସିଜର୍ ବାକି ସବୁ ବ୍ୟାଟରରେ ଯେତିକି ଥିଲା ମୁଁ ଏଇଠି ପିଠା ବନେଇ ନେଇଛି।
ଏଇଭଳି ସେମ୍ ପ୍ରୋସିଜରରେ ବାକି ସବୁ ପିଠାକୁ ଆମେ ବନେଇ ନେବା। ଆପଣମାନେ ଏଇଭଳି ଗୋଟେ ସହଜ ଉପାୟରେ ଜଳଖିଆକୁ ସକାଳୁ ଜଳଖିଆ କିମ୍ବା ସନ୍ଧ୍ୟାବେଳ ଟିଫିନ୍ କି ରାତିର ଡିନରରେ ଯେତେବେଳେ ବି ବନେଇ ଖାଇପାରିବେ, ବହୁତ ହେଲ୍ଦିକୁ ଟେଷ୍ଟି ରହିବ। ଆଉ ଏହା ସହିତ ମୁଁ ନେଇଛି ଟମାଟୋ ସସ୍। ଆପଣ ଚାହିଁଲେ ଆପଣ ଚା ସହିତ ଖାଇପାରିବେ, ସେମିତି ମଧ୍ୟ ଖାଲିରେ ଖାଇପାରିବେ। ଏହାକୁ ଘରେ ନିହାତି ଭାବରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜିର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ତେବେ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।